ମ୍ପୁଛି। ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଗଲା, ବିଜ୍ଞପ୍ତି ପ୍ରକାଶ ପାଇଲା, ସେବେଠାରୁ ସବୁ ଦଳ ପ୍ରସ୍ତୁତିରେ ଲାଗିଯାଇଥିଲେ। ରଣନୀତି ପ୍ରସ୍ତୁତ ପରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଗଲା, ଆଉ ତାପରେ ଜୋରଦାର ପ୍ରଚାର ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କ ନଜର ଥାଏ କେଉଁ ଦଳର ପ୍ରାର୍ଥୀ ପାଇଁ କିଏ ଅଛନ୍ତି ଷ୍ଟାର ପ୍ରଚାରକ ଆଉ କେଉଁ ଦିନ ପ୍ରଚାର ପାଇଁ ଆସୁଛନ୍ତି। ଯେମିତି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଯାଇଛନ୍ତି ପ୍ରଚାର ମଇଦାନକୁ, ବିଜେପିର ଯିଏ ଅଛନ୍ତି ପ୍ରାର୍ଥୀ ତାଙ୍କ ସପକ୍ଷରେ, ରାଧାରାଣୀ ପଣ୍ଡାଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି, ସମସ୍ତଙ୍କ ନଜର। ଆଉ ତାପରେ ଚର୍ଚ୍ଚା ଜୋର ଧରିଛି କି ଯେ ଯଦି ବିଜେପିର ପ୍ରାର୍ଥୀଙ୍କୁ ସପୋର୍ଟ କରିବା ପାଇଁ, ପ୍ରଚାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଆସିଲେଣି, ତାହେଲେ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ପାଇଁ ପ୍ରଚାରକୁ କେବେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଆଉ ସେଦିନକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ବର୍ତ୍ତମାନ କମ୍ପୁଛି। ସିଧାସଳଖ ଯିବା, ଆମ ପ୍ରତିନିଧି ମୁକେଶ ପ୍ରଧାନ ଅଛନ୍ତି। ମୁକେଶ, କେମିତି ରହିଛି ପ୍ରଚାର ମଇଦାନର ଦୃଶ୍ୟ?
କଂଗ୍ରେସ, ଗୋଟିଏ ପଟେ ବିଜେପି ଏବଂ ଅନ୍ୟ ପଟେ ବିଜେଡି, ସବୁ ହେଭି ୱେଟ୍ ନେତାମାନେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ନିଜ ନିଜର କର୍ମୀମାନଙ୍କ ସାଙ୍ଗରେ ଯାଉଛନ୍ତି ଭୋଟରମାନଙ୍କୁ ମରେଇବା ପାଇଁ। ତେବେ ଆଜିର ଯଦି ସ୍ଥିତିକୁ ଆପଣ ପରଖିବେ, ତେବେ ଗୋଟିଏ ଦିନରେ ତିନୋଟି କାର୍ଯ୍ୟକ୍ରମ ହଉଥିଲା। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ତାଙ୍କ ସାଙ୍ଗରେ ଶହ ଶହ କର୍ମୀ, ତାଙ୍କର ସହଯୋଗୀ ଏବଂ ବିଜେପିର ନେତାମାନେ ସେଠି ଉପସ୍ଥିତ ଥିଲେ। ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ କଂଗ୍ରେସ ତରଫରୁ ମଧ୍ୟ ଗୋଟେ ପ୍ରକାର ବାଇକ୍ ର୍ୟାଲିର ଆୟୋଜନ କରାଯାଇଥିଲା, ସେଥିରେ ମଧ୍ୟ ଶହ ଶହ କର୍ମୀମାନେ ଉପସ୍ଥିତ ଥିଲେ। ବିଜେଡି ମଧ୍ୟ ଯଦି କହିବେ ତାହେଲେ ପାଖାପାଖି 12ରୁ 15 ଜଣ ମନ୍ତ୍ରୀଙ୍କୁ ନେଇକି ଏଠି ପ୍ରଚାର କରୁଛି, କ୍ୟାମ୍ପେନିଂ କରୁଛି। ତେବେ ସବୁଠୁ ବଡ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଷ୍ଟାର ପ୍ରଚାରକ ଭାବରେ ତାଙ୍କର ନାଁ ଘୋଷଣା କରାଯାଇଥିଲା ଏବଂ ସେ ଆସିବାର ଥିଲା, ସେ ଆଜି ଆସି ସାରିଛନ୍ତି। କିନ୍ତୁ ବିଜେଡିର ଯୋଉ ଷ୍ଟାର ପ୍ରଚାରକ ଯିଏ ହେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କର ମଧ୍ୟ ନାଁ ଘୋଷଣା କରାଯାଇଛି। ସେ କେବେ ଆସିବେ ତାଙ୍କୁ ନେଇକି ଗୋଟେ ପ୍ରକାର ଅପେକ୍ଷା ଅଛି। ଏଠି ଗୋଟେ ପ୍ରକାର ଲୋକଙ୍କ ମନରେ ଆଶା ଖେଳିଯାଇଛି, କିନ୍ତୁ ଏ ନବୀନ ପଟ୍ଟନାୟକ କେବେ ଆସିବେ ସେ ନେଇକି କୌଣସି ଘୋଷଣା କରାଯାଇ ନାହିଁ, ତାରିଖର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଅନ୍ୟପକ୍ଷରେ ଯଦି କହିବେ ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେତେବେଳେ ଆସିଥିଲେ, ଯୋଉ ଡୁନଡୁନ ଛକ ଅଛି ସେଇଠାରୁ ତାଙ୍କୁ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ବାଘମୁଣ୍ଡା ଠାରେ ଯୋଉଟାକି ଲଖନପୁର ବ୍ଲକର ଯୋଉ 33 ଗୋଟି ପଞ୍ଚାୟତ ମଧ୍ୟରୁ ଗୋଟିଏ, ସେଇଠି ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ ଏବଂ ସେଇଠୁ ପୁଣି ଯୋଉ 19 ଖଣ୍ଡ ମୌଜା ଅଛି ଯୋଉଟାକି ଉପାନ୍ତ ଅଞ୍ଚଳ ଛତିଶଗଡ଼ ସାଙ୍ଗରେ ଯୋଉଟା ଟଚ୍ କରୁଛି, ସେଇ ଅଞ୍ଚଳକୁ ଯାଇଥିଲେ ଗୋଟିଏ ରୋଡ ଶୋ ମାଧ୍ୟମରେ ଏବଂ ପୁଣି ସେ ଫେରିକି ଆସିବେ ଏବଂ ଏଠି ବେଲପାହାଡ଼ ଏବଂ ବ୍ରଜରାଜନଗରରେ ମଧ୍ୟ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଅଛି ଏବଂ ରୋଡ ଶୋ ମଧ୍ୟ ଅଛି। ଅନ୍ୟପକ୍ଷରେ ଯଦି କହିବେ ତାହେଲେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ଗୋଟେ ପ୍ରକାର ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ ଭାବରେ କହିଛନ୍ତି ଯେ ଏତେ ଦିନ ହେଲାଣି କିନ୍ତୁ ବିଜେଡି ସରକାର କରୁଛି କଣ? କାରଣ ଏହି ଅଞ୍ଚଳରେ ନିଯୁକ୍ତି କ୍ଷେତ୍ରରେ ଯଦି ଆପଣ ଝାରସୁଗୁଡ଼ାକୁ ପରଖିବେ ତେବେ ନିଶ୍ଚିତ ଭାବରେ ବହୁତ କମ ମାତ୍ରାରେ ଏଠି ସୁଯୋଗ ମିଳିପାରିଛି। ଅନ୍ୟପକ୍ଷରେ ଯଦି କହିବେ ତାହେଲେ କଂଗ୍ରେସର ଯୋଉ ଅଛନ୍ତି ଦିଗ୍ଗଜ ନେତା ଶରତ ପଟ୍ଟନାୟକ କୁହନ୍ତୁ, ସୁର ରାଉତରାୟ କୁହନ୍ତୁ, ତାରା ବାହିନୀପତି କୁହନ୍ତୁ, ସମସ୍ତେ ଏବେ ବ୍ରଜରାଜନଗର ଅଞ୍ଚଳରେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଯୋଉଟା ସୁର ରାଉତରାୟ ମଧ୍ୟ କହୁଥିଲେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିମିଶିକି ମଧ୍ୟ ଯଦି ଉଦ୍ୟମ କରିବେ ତେବେ କଂଗ୍ରେସକୁ ହରାଇ ପାରିବେ ନାହିଁ। ଏଥର କଂଗ୍ରେସ ନିଶ୍ଚିତ ଭାବରେ ଆସୁଛନ୍ତି। ଏବଂ ଯେତେବେଳେ ସେ ଇଣ୍ଟ୍ରୋଡକ୍ସନ ଦେଇଥିଲେ କିଶୋର ପଟେଲଙ୍କର, ସେତେବେଳେ ସେ କହିଥିଲେ କିଶୋର ପଟେଲ ଜଣେ ଅଞ୍ଚଳର ନେତା ନୁହନ୍ତି, ସେ ହେଉଛନ୍ତି ପ୍ରଦେଶ ନେତା। ତେଣୁ ତାଙ୍କୁ ଜିତେଇବା ପାଇଁ ପୁରା କଂଗ୍ରେସ ଜୋର ଲଗେଇ ଦେଇଛି ଏବଂ ଲୋକମାନେ ମଧ୍ୟ ବେଶ ଉତ୍ସାହ ଏବଂ ଉତ୍କଣ୍ଠାରେ ଅଛନ୍ତି ଏଥର କିଶୋର ପଟେଲକୁ ଜିତେଇବା ପାଇଁ। ସେ ବିଜେଡି ମଧ୍ୟ ତାର ପୁରା ଦମ ଦେଖାଉଛି, ତାଙ୍କର ପୁରା ସମସ୍ତ ମନ୍ତ୍ରୀଙ୍କୁ ନେଇକି ଏଠି ଗୋଟେ ପ୍ରକାର କ୍ୟାମ୍ପେନିଂ ଚଲାଉଛି, ପ୍ରଚାର କରୁଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ହଜାର ହଜାର ତାଙ୍କର କର୍ମୀ ଏବଂ ସହଯୋଗୀ ମାନେ ସାମିଲ ହେଇଛନ୍ତି। କିନ୍ତୁ ସବୁଠାରୁ ଅପେକ୍ଷା ରହିଛି ଯେ ନବୀନ ପଟ୍ଟନାୟକ କେବେ ଏହି ଅଞ୍ଚଳକୁ ଆସିବେ ଏବଂ ଏଇଠି ପ୍ରଚାର ଯୋଉ ମଙ୍ଗ ଅଛି ତାକୁ ଧରିବେ, ଲୋକଙ୍କୁ କରିବେ।
ନିଶ୍ଚୟ ମୁକେଶ, ତିନି ଦଳର ହେଭିୱେଟ୍ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, କିଏ କେଉଁ ମୁଦ୍ଦା ସବୁ ରଖୁଛନ୍ତି?
ଦେଖନ୍ତୁ, ବିଜେପି ଯେତେବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ, ଆସିବା କ୍ଷଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରକୁ ନେଇକି ରାଜ୍ୟ ସରକାରଙ୍କ ଉପରେ ଗର୍ଜିଥିଲେ। ତେବେ ଯୋଉଟା ବିଜେଡି କହୁଛି ଯେ କେନ୍ଦ୍ର ସରକାର ଯେତେ ପରିମାଣରେ ଓଡ଼ିଶାକୁ ଏବଂ ଝାରସୁଗୁଡ଼ାକୁ ଦୃଷ୍ଟି ଦେବା କଥା, ଯେତେ ଆର୍ଥିକ ସହାୟତା କରିବା କଥା, ଅନୁଦାନ ଦେବା କଥା, ସେତେ ପରିମାଣରେ ଦଉନାହିଁ। ସେଥିପାଇଁ ଝାରସୁଗୁଡ଼ାର ଯେତେ ବିକାଶ ହେବା କଥା ସେତେ ବିକାଶ ହେଇପାରୁନାହିଁ। ଅନ୍ୟପକ୍ଷରେ ଯଦି ଏଥର ବିଜେଡି ଜିତିବ ତେବେ ଯେଉଁ ସବୁ ଅସମ୍ପୂର୍ଣ୍ଣ ସବୁ ପ୍ରକଳ୍ପ ଅଛି, ଯେଉଁ ସବୁ ସମସ୍ୟା ରହିଛି, ତାକୁ ନିଶ୍ଚିତ ଭାବରେ ସମାଧାନ କରାଯିବ ନେଇ ବୋଲି ବିଜେଡି କହୁଛି। ଏବଂ ଯୋଉ ରାଜ୍ୟର ଅନେକ ଗୁଡ଼ିଏ ଯୋଉ ଯୋଜନା ଅଛି, ସେ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ କହୁଛି ନବୀନ ପଟ୍ଟନାୟକ ଏବଂ ବିଜେପିର ନାଁକୁ ନେଇକି ଭୋଟ ମାଗୁଛନ୍ତି। ତେବେ ସମସ୍ତେ ଜାଣିଛନ୍ତି କିପରି ଭାବରେ ବିଜେଡିର ଏବେ ଗୋଟେ ଟ୍ରେଣ୍ଡ ଅଛି, ଗୋଟେ କ୍ରେଜ୍ ଅଛି, ସେଥିପାଇଁ ବୋଧେ ନବୀନ ପଟ୍ଟନାୟକ ନାଁକୁ ଏଠି ବ୍ୟବହାର କରାଯାଉଛି ଏବଂ ଜିତିବା ପାଇଁ କରାଯାଉଛି। ତେବେ କଂଗ୍ରେସର ସ୍ଥିତି ସମସ୍ତେ ଜାଣିଛନ୍ତି, ନା ରାଜ୍ୟରେ ଅଛି ନା ଦେଶରେ, ତାର ଧୀରେ ଧୀରେ ତାର ଯୋଉ ଶକ୍ତି ଅଛି ତାହା କମି କମି ବସୁଛି। ତେଣୁ ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଟାର୍ଗେଟ କରୁଛି ଏବଂ ସେ କହୁଛି ବିଜେଡି ହଉଛି ବିଜେପିର ବି ଟିମ୍ ଏବଂ ବିଜେପି ଯାହା କହୁଛି।
ବିଜେପି କେନ୍ଦ୍ରମନ୍ତ୍ରୀଙ୍କୁ ନିଜ ଷ୍ଟାର ପ୍ରଚାରକ ତାଲିକାରେ ରଖିଥିବା ବେଳେ ବିଜେପିର କହିବା କଥା, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲୋରକୁ ଓହ୍ଲାନ୍ତି ତାହେଲେ ସବୁ ଦଳର ଖେଳ ଖତମ ହୋଇଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ କେବେ ଓହ୍ଲାଉଛନ୍ତି ତାପରେ ସମସ୍ତଙ୍କ